ଡାକିଲା ରଜ ବରଷକେ ଥରେ ଆସିଛି ରଜ। ସବୁ ବର୍ଷ ପରି ଏ ବର୍ଷ ବି ଆମେ ଓଡ଼ିଶା ବାହାରେ ଡେନମାର୍କରେ ସେଲିବ୍ରେଟ୍ କରିଛୁ ରଜ ପର୍ବ। ହୋପଫୁଲି ଆପଣମାନେ ବି ଏଇ ବର୍ଷର ରଜ ପର୍ବଟାକୁ ଖୁବ୍ ଭଲ ଭାବରେ ଏନ୍ଜୟ କରିଥିବେ ଘରେ। ଆମେ ଏଠି ଡେନମାର୍କରେ ଓଡ଼ିଆ ଯେଉଁ ବି ଭାଇ ଭଉଣୀ ଆମର ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇକି ସେଲିବ୍ରେଟ୍ କଲୁ ଆଜି। ବହୁତ ସୁନ୍ଦର ଖାଇବା ପିଇବା, ରଜ ଦୋଳି, ଠିକ୍ ସେହିପରି ଆମେ ଏନ୍ଜୟ କଲୁ ଯେମିତି ଆମେ ଘରେ ଥିଲାବେଳେ ଓଡ଼ିଶାରେ ଏନ୍ଜୟ କରୁଥିଲୁ। ଜୟ ଜଗନ୍ନାଥ।
ସାଙ୍ଗ ଅମିତ, ଅମିତ ଆଉ ଲଗେଇ ଦେ।
ଟିକେ ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ଆଗ ଆମେ ଦେଖିବା, ଚଳିବା, ଦେଖିବା। ଆଉ ଆଗ ଆମେ ଦେଖିବା ରାଇସ୍ରେ କୋଉଟା ପକେଇବା।
ଡାଲିରେ ଦରକାର। ଚିକେନ।
ଡାଲିରେ ଏଇଟା ଦବାନି, ଡାଲିରେ ଛୋଟଟା ଦବା।
ବେପାରୁଆ ଭାବେ, ଯେମିତି କେଉଁ ଏକ ଅଜଣା ଅତୀତର ପାଇଥିବା ଆଘାତର ଏମାନେ ପ୍ରତିଶୋଧ ନେବେ। 50 ଡିଗ୍ରୀ ଟେମ୍ପରେଚରର ଖରାର କୁହୁଳି କୁହୁଳି ଛଟପଟ ହେଉଥିବ ଏ ଚମକ ହରାଇଥିବା ମନ। ରାତିର ଗୁଳୁଗୁଳିକୁ ଆଡ଼େଇ ଦେଇ ଲାଗିଯାଉଥିବ।